ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପ୍ରସଙ୍ଗ ଉପରେ ଆଲୋଚନା। ଉତ୍ତରାଖଣ୍ଡର ଦେବପ୍ରୟାଗ ଜିଲ୍ଲା, ଏଠି ପୋଲିସ ଏକ ଅଭିନବ ପଦକ୍ଷେପ ନେଇଛି ମଦକୁ ନେଇ, ମଦ ବନ୍ଦ କରିବାକୁ ନେଇ। ସାଧାରଣତଃ ସାରା ଦେଶର ଅନେକ ଭାଗରେ ମଦ ବିରୋଧୀ ଆନ୍ଦୋଳନ ଚାଲିଛି। ସରକାର ଏହାକୁ ରାଜସ୍ୱର ଏକ ଦିଗ ଭାବରେ ବିବେଚନା କରନ୍ତି। ମଦ ବନ୍ଦ କରିବେ ନ କରିବେ ସେ ନିଷ୍ପତ୍ତି ମଧ୍ୟ ସରକାର ନେବେ, କିନ୍ତୁ ଏହାକୁ ନେଇକି ମୁହିମ ଚାଲିଛି। କିନ୍ତୁ ଉତ୍ତରାଖଣ୍ଡର ଦେବପ୍ରୟାଗ ଜିଲ୍ଲାରେ ପୋଲିସ ମଦକୁ ନେଇକି ଏଭଳି ଏକ ଅଭିଯାନ ଆରମ୍ଭ କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆପଣ ଏହାକୁ ଭୂୟସୀ ପ୍ରଶଂସା କରିବେ। ଏଇଥିପାଇଁ ପ୍ରଶଂସା କରିବେ ଯେ ଯେତେବେଳେ ବାହାଘରରେ ମଦର ବହୁଳ ବ୍ୟବହାର କରାଯାଉଛି, ବରଯାତ୍ରୀମାନେ ମଦ ନ ପିଇଲେ ବାହାଘରକୁ ଆସିବ ନାହିଁ। ସମସ୍ତଙ୍କ ବାହାଘରରେ ଗୋଟେ ଇଚ୍ଛା ଥାଏ ଯେ ତାଙ୍କ ସାଙ୍ଗମାନେ ମଦ ପିଇବେ, ତାଙ୍କର ପାର୍ଟି ସାର୍ଟି ହେବ, କକଟେଲ ମକଟେଲ ପାର୍ଟି ହେବ, ଏ ତମାମ କଥା ଗୁଡ଼ିକ ଏ ଭିତରେ ଥାଏ, ଆପଣ ଜାଣିଥିବେ। ଏବଂ ଏହାକୁ ନେଇକି ପରିସ୍ଥିତି ମଧ୍ୟ କ'ଣ ହୁଏ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ ଯେ ବାହାଘରର ବରଯାତ୍ରୀମାନେ ଆସିବା ବେଳେ ଗାଁ ମୁଣ୍ଡରେ ଏଠି ଗଣ୍ଡଗୋଳ ହୁଏ, ଅନେକ ସମୟରେ ମାରପିଟ ପର୍ଯ୍ୟନ୍ତ କଥା ଯାଏ, ଧସ୍ତାଧସ୍ତି ହୁଏ ଏବଂ କେଉଁଠି କେଉଁଠି ଯେ ସେମାନେ କନ୍ୟା ଘରରେ ଖାଇବା ଫୋପଡ଼ା ଫିଙ୍ଗା କରନ୍ତି, ମଟନ୍ ସିଝିଲାନି, ଚିକେନ୍ ଖରାପ ହେଲା, ଇଏ ପୋଡ଼ିଗଲା, ସିଏ ଅସୁବିଧା ହେଲା, ପଛେ ଅସୁବିଧା ହେଇଥାଉ କିମ୍ବା ନ ହେଇଥାଉ, ନିଶାଦ୍ରବ୍ୟ ଆପଣଙ୍କର ସାମାଜିକ ପରିସ୍ଥିତି ଭିତରେ ଗୋଟେ ଅସନ୍ତୁଳିତ ଅବସ୍ଥା ତିଆରି କରେ, ଆପଣଙ୍କର ମାନସିକ ସ୍ଥିତି ଉପରେ ଏମିତି ପ୍ରଭାବ ପକାଏ ଯେ ଆପଣ କିଛି ନା କିଛି ତୁମୁଳ କାଣ୍ଡ ଘଟାନ୍ତି। କିନ୍ତୁ ଏଇ ବାହାଘରରେ ଏହାକୁ ରୋକ ଲଗାଇବା ପାଇଁ ପୋଲିସ ଯେଉଁ ପଦକ୍ଷେପଟି ନେଇଛି, ଯଦି କନ୍ୟା ଅର୍ଥାତ୍ ଯିଏ ବାହା ହେଉଛି ସେ ତା ବାହାଘରରେ ଯଦି ମଦକୁ ବନ୍ଦ କରିପାରୁଛି, ଉତ୍ତରାଖଣ୍ଡର ଦେବପ୍ରୟାଗ ଜିଲ୍ଲାର ପୋଲିସ ତାଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ଦେବେ, ଏ ଘୋଷଣା ସେମାନେ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ 10,000 ଟଙ୍କାର ପଇସା ସେମାନେ ତାଙ୍କର ସାଲାରୀରୁ ଦେବେ, ଅର୍ଥାତ୍ ପୋଲିସ ମାନେ ମିଳିତ ଭାବରେ କଲେକ୍ସନ୍ କରିକି ତାଙ୍କ ସାଲାରୀରୁ ସେଇ ଝିଅଟିକୁ ଦେବେ ଯିଏ ତା ବାହାଘରରେ ମଦକୁ ବନ୍ଦ କରୁଛି, କହୁଛି ଯେ ମୁଁ ଯଦି ମଦର ବ୍ୟବହାର ହେଉଛି ମୋ ବାହାଘରରେ ମୁଁ ତାହେଲେ ବାହା ହେବିନି। ଏମିତି ପରିସ୍ଥିତି ଯଦି ସୃଷ୍ଟି ହେଉଛି ତାହେଲେ ନିହାତି ଭାବରେ ଜଣେ ବାଧ୍ୟ ହେବ ଯେ ମଦକୁ ରୋକିବା ପାଇଁ ନିଜ ବାହାଘରରେ। ଏଠି ବଡ଼ କଥା ଯେ ଝିଅମାନଙ୍କୁ ଅସ୍ତ୍ର ଭାବରେ ନିଆଯାଇଛି। ଅନେକ ଝିଅମାନେ ଏ କଥାରୁ ଶିଖିବେ ଏବଂ ଏ କଥାକୁ ଗ୍ରହଣ କରିବେ ଏବଂ ସମସ୍ତେ କହିବେ ଯେ ହଁ, ମୋ ବାହାଘରରେ ଆମେ ମଦ କେହି ପିଇବେ ନାହିଁ, ବରଯାତ୍ରୀ ଆମ ବାହାଘର ପଟରୁ ଝିଅ ଘର ପଟରୁ କେହି ମଦ ପିଇବେ ନାହିଁ ଏବଂ ବାହାଘରରେ ମଦର ପ୍ରଚଳନକୁ ବନ୍ଦ କରାଯିବ। ଇଏ ଅନେକ ଝିଅମାନଙ୍କ ପାଇଁ ଗୋଟେ ପ୍ରେରଣାର କଥା। ହୁଏତ ଇଏ କେତେ ଦୂର ଲାଗୁ ହେବ, କେତେ ଦୂର ଝିଅମାନେ ଏହାକୁ ରୋକିପାରିବେ ନ ରୋକିପାରିବେ ସିଏ ବଡ଼ କଥା। କାହିଁକିନା ଅନେକ ସମୟରେ ଏଇ ଯେଉଁ ଝିଅ ପୁଅ ବାହାଘରରେ ଅନେକ କିଛି ବିନ୍ଦୁ ଉପରେ ଚର୍ଚ୍ଚା ହୁଏ, ଅନେକ କିଛି ବିନ୍ଦୁ ଉପରେ ଆଲୋଚନା ହୁଏ, ବାହାଘର କେତେବେଳେ ହେଇଯାଏ କେତେବେଳେ ଭାଙ୍ଗିଯାଏ, ଏମିତି ଅନେକ ଝିଅ ଦେଖା ପୁଅ ଦେଖା ପରେ ବାହାଘର ମଧ୍ୟ ହୁଏ। କିନ୍ତୁ ବାସ୍ତବରେ ଉତ୍ତରାଖଣ୍ଡର ପୋଲିସର ଏଇଭଳି ପଦକ୍ଷେପକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କିନ୍ତୁ ବାହାଘରର ଯେଉଁ ଘଟଣା ଘଟେ ବରଯାତ୍ରୀମାନେ ବୁଝିବାର ଆବଶ୍ୟକତା ରହିଛି। ଗୋଟେ ବାପ ଜୀବନ ସାରାର ଅର୍ଥ ସମ୍ବଳ ସଞ୍ଚୟ କରି କରି ଗୋଟେ ଝିଅ ବାହାଘର କରେ, ଆମେ ତାକୁ ଯଦି ମଦ ଟିକେ ନେଇକି ସେ ଖାଇବା ଦ୍ରବ୍ୟକୁ ଫୋପଡ଼ା ଫିଙ୍ଗା କରୁଛେ, ତା ଗାଁରେ ତାର ସମ୍ମାନ ହାନି କରୁଛେ, କଥା ଦେଇଥିବେ ତା ଗାଁରେ ସେ ଯେ ମୋ ବରଯାତ୍ରୀମାନେ ଶୃଙ୍ଖଳିତ ଭାବରେ ଆସିବେ, ତାକୁ ଯଦି ଆମେ ହଟୁଛେ ଏବଂ ନିଶା ପାଣି ଏକମାତ୍ର କାରଣ ହେଉଛି ସବୁ ଘଟଣାର, ତାହେଲେ ପୁରା କଥା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମଦକୁ ଯଦି ବନ୍ଦ କରୁଛି ଝିଅ, 10,000 ଟଙ୍କାର ପୁରସ୍କାର ତାକୁ ମିଳିବ। ଏ ଘଟଣାକୁ ସ୍ୱାଗତ କରାଯିବ। ନମସ୍କାର।